ନମସ୍କାର, ଆଜି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ବଡ଼ ଖବର। ହାତ ଯୋଡ଼ି କ୍ଷମା ମାଗିଲେ ଅନୁଭବ। ହଁ ଆଜ୍ଞା, ଅଲିଉଡ଼ ସୁପରଷ୍ଟାର ତଥା ସାଂସଦ ଅନୁଭବ ମହାନ୍ତି ସମସ୍ତଙ୍କୁ କ୍ଷମା ମାଗିଛନ୍ତି। ତେବେ କାହିଁକି ମାଗିଲେ କ୍ଷମା?
ସେଭଳି ସମ୍ପର୍କକୁ ଯୋଡ଼ିବା କଥା କେବେ ଭାବିପାରିବ କି? ଆଣ୍ଡ ଯେଉଁମାନେ ଭାବୁଛନ୍ତି ଆଉ ଚାହୁଁଛନ୍ତି କି ନା ଏକାଠି ହେଇଯାଆନ୍ତୁ, ମୁଁ ସେମାନଙ୍କୁ ହାତ ଯୋଡ଼ି କ୍ଷମା କରିଦେବା, ମାନେ କ୍ଷମା ମାଗିବା ପାଇଁ ଚାହିଁବି କି ଆଜ୍ଞା, ମୋ ଦ୍ୱାରା ତ ହେବ ନାହିଁ, ମୁଁ ପାରିବିନି। ଯଦି ଆପଣମାନଙ୍କୁ କାହାକୁ ଭଲ ଲାଗୁଛି, ମୁଁ କହିପାରିବିନି।
ଅନୁଭବ ମହାନ୍ତି କ୍ଷମା ମାଗିଛନ୍ତି କାହିଁକି ନା ସେ ଆଉ ବର୍ଷାଙ୍କ ସହିତ ରହିବା ପାଇଁ ଚାହୁଁନାହାନ୍ତି। ଅନୁଭବ ଅତୀତରେ ନିଜ ଇଚ୍ଛାରେ ଭଲ ପାଇ ବାହା ହୋଇଥିଲେ। ଏବେ ଅନୁଭବ ତାକୁ ଅନୁତାପ କରୁଛନ୍ତି, ଯେଉଁଥିପାଇଁ ବର୍ଷାଙ୍କ ଠାରୁ ଡିଭୋର୍ସ ଚାହୁଁଛନ୍ତି ଅନୁଭବ। ଆଉ ଓଡ଼ିଶାବାସୀଙ୍କୁ କ୍ଷମା ମାଗିଛନ୍ତି ଅନୁଭବ।